ରାଜ୍ୟ ସରକାରଙ୍କ ପାଖରେ ସ୍ପଷ୍ଟ କଥା ଅଛି, ସମସ୍ତ ଗାଁ ସାଥୀଙ୍କୁ କୋଭିଡ଼ ପ୍ୟାକେଜ୍ 20,000 ଅଧିକ ଦିଆଯାଉ, କାହିଁକିନା 3 ବର୍ଷ ହେଲା ସେ ଠିକ୍ଠାକ୍ କାମ ଗାଇଡ଼ଲାଇନ୍ ଅନୁସାରେ ପାଇନାହାନ୍ତି। ସେଥିପାଇଁ ମେମୋରାଣ୍ଡମ୍ 12 ଜାଗା ଦେବୁ। କେନ୍ଦ୍ରକୁ ମଧ୍ୟ ସେ ସମାନ ନିବେଦନ କରିବୁ। ରାଜ୍ୟ ସରକାରଙ୍କ ପାଖରେ ଦ୍ୱିତୀୟ ନିବେଦନ କରିବୁ, ଗାଁ ସାଥୀ ସଂଗଠିକା ମାନିନୀ ହତ୍ୟାର ପ୍ରକୃତ ସତ୍ୟ ଉନ୍ମୋଚନ ପାଇଁ SIT ଏବଂ କ୍ରାଇମବ୍ରାଞ୍ଚ ହସ୍ତାନ୍ତର, SIT ତଦନ୍ତ ଗଠନ। ମାତ୍ର ଜଣକୁ ହତ୍ୟାକାରୀକୁ ଧରିଛନ୍ତି, ସେଇଟା ପୁଣି ଦଫାରଫା ମୋଡ଼ରେ ଭିଡ଼ିଓ କରିଥିଲେ। ଆମେ ହୋହାଲା କଲା ପରେ ଏତିକି ହେଇଛି, ତା ସ୍ୱାମୀକୁ ଧରିକି ବାନ୍ଧିକି ପଠେଇଛନ୍ତି। ବର୍ତ୍ତମାନ SIT ତଦନ୍ତ, କ୍ରାଇମବ୍ରାଞ୍ଚ ନିହାତି ଦାଗି। ବାକି ଜିଲ୍ଲା ସ୍ତରରେ ଜିଲ୍ଲାପାଳ ନୂତନ କରି ଯୋଗଦାନ କରିଛନ୍ତି। ଚାରି ଚାରି ଥର ଧାରଣା ରାଲି ପରେ ଅନେକ ଚିଠି ହେଇଥିଲା ଗତ 8 ମାସ ଭିତରେ। ତାର ପ୍ରପର ଇମ୍ପ୍ଲିମେଣ୍ଟେସନ୍ ପଞ୍ଚାୟତ ଓ ଗାଁ ଲେବୁଲରେ, ବ୍ଲକ ଲେବୁଲରେ ହେଉନାହିଁ। ସବୁଠୁ ବଡ଼ ଦୁଃଖର କଥା, ଶହ ଶହ ପିଲା, ଆମର 2000 ସଂଖ୍ୟାର ଜିଲ୍ଲାର ପାଖାପାଖି ଶହ ଶହ ପିଲା କାମ କରିକି ପ୍ରାପ୍ୟ ପାଇନାହାନ୍ତି। କିଏ 100 ଦିନ, କିଏ 78, କିଏ 75, କିଏ 80, 6 ମାସ 8 ମାସ ଧରି। ତାଙ୍କ ପ୍ରାପ୍ୟ ତୁରନ୍ତ ପ୍ରଦାନ କରାଯାଉ। 15 ଦିନ ଅପେକ୍ଷା କରିବୁ। କାହିଁକି ନା ଜିଲ୍ଲାପାଳ ନୂତନ କରି ଆସିଛନ୍ତି। 15 ଦିନ ଭିତରେ ଯଦି ସମସ୍ତ ସମସ୍ୟାର ସମାଧାନ ନ ହୁଏ, ତାହେଲେ ପୁନର୍ବାର ବଡ଼ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେବୁ। କାହିଁକିନା ଯିଏ ADM ଅଛନ୍ତି ସେ PD ଥିଲେ, ଯିଏ PD ହେଲେ ସେ ADM ଥିଲେ, ସେ ସମସ୍ତ ସମସ୍ୟାକୁ ଜାଣିଛନ୍ତି। ନହେଲେ ଆମେ ବଡ଼ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେବୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ।